ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଏମିତି ଚମତ୍କାରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣ ଯେକୌଣସି ପୁଅ ବା ଝିଅକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ଦ୍ୱାରା ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣଙ୍କର ଭାଙ୍ଗି ଯାଇଥିବା ପ୍ରେମ ମଧ୍ୟ ଫେରି ଆସିବ। ତେବେ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ କେଉଁ ଦିନ କରିବେ, କିପରି ଭାବେ କରିବେ, ଚାଲନ୍ତୁ ଜାଣିବା। ତେବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ଆପଣମାନେ ମୋ ହାତରେ ଯେଉଁ ଦୁଇ ଗୋଟି ଲବଙ୍ଗ ଦେଖୁଛନ୍ତି, ଏହି ଦୁଇ ଗୋଟି ଲବଙ୍ଗ ଦୁଇଟି ଜୀବନ, ଦୁଇଟି ଆତ୍ମାର ମିଳନର କାରଣ ହେବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣ ଯେକୌଣସି ଦିନ କଲେ ଚଳିବ, କିନ୍ତୁ ସକାଳ 7ଟାରୁ ରାତି 10ଟା ମଧ୍ୟରେ ଆପଣ ଯେକୌଣସି ସମୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ କିପରି ଏ ବିଧି କରିବେ ଜାଣିବା। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ କ'ଣ କରିବେ ନା, ଆପଣ ଯେଉଁ ଦୁଇ ଗୋଟି ଲବଙ୍ଗ ନେଇଛନ୍ତି, ସେଇଥିରୁ ପ୍ରଥମ ଲବଙ୍ଗଟିକୁ ନିଜ ହାତରେ ଧରିବେ ଏବଂ ଯେଉଁ ମନ୍ତ୍ରଟି ବର୍ତ୍ତମାନ ଦେଖାଯାଉଛି, ୟା କବିରୁ ୟା କବିରୁ ୟା କବିରୁ ୟା କବିରୁ ୟା କବିରୁ, ଏହିପରି ଭାବେ ପ୍ରିୟ ଭକ୍ତଗଣ ଏହି ମନ୍ତ୍ରଟିକୁ ମାତ୍ର 7 ଥର ଜପ କରିବେ ଏବଂ ଲବଙ୍ଗରେ ଫୁଙ୍କି ଦେବେ ଏବଂ ଦ୍ୱିତୀୟ ଲବଙ୍ଗଟିକୁ ଠିକ୍ ସେହିପରି ଭାବେ ମନ୍ତ୍ରଟିକୁ 7 ଥର ଜପ କରିବେ ଏବଂ ଲବଙ୍ଗଟିକୁ ଫୁଙ୍କି ଦେବେ। କିନ୍ତୁ ଏହି ଲବଙ୍ଗ ଦୁଇଟି ଧରି ମନ୍ତ୍ର ଜପ କରିବା ସମୟରେ ସେହି ପୁଅ ବା ଝିଅର କଥା ନିଜ ମନରେ ଭାବନାରେ ଆଣିବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଏଇ ଦୁଇଟି ଲବଙ୍ଗକୁ କ'ଣ କରିବେ ନା, ଘର ପାଖରେ ଥିବା ନଈ କିମ୍ବା ପୋଖରୀ ପାଖକୁ ଯିବେ, ସେଇଠି ଫୋପାଡ଼ି ଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ନଈରେ ଏହି ଲବଙ୍ଗକୁ ଫିଙ୍ଗିବାର 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନେ ଏ ବିଧିଟିକୁ ଠିକ୍ସେ ବୁଝିପାରିଥିବେ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।